ଉତ୍ସାହ ଉଦ୍ଦୀପନା ମଧ୍ୟରେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଜମନକିରା ଶାଖାରେ କ୍ୟାରିୟର କାଉନସେଲିଂ ବୈଠକ। ଉତ୍ସବରେ ଯୋଗଦେଲେ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଅଭିଭାବକ। ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ହିଁ ଓଏସିଏର ପରିଚୟ। ସମ୍ବଲପୁର ଜିଲ୍ଲା ଜମନକିରା ଓଏସିଏ କମ୍ପ୍ୟୁଟର ଏକାଡେମୀ ଶାଖାରେ ଆଜି ମାସିକ କ୍ୟାରିୟର କାଉନସେଲିଂ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୋ ନାଁ ହେଉଛି କସ୍ତୁରୀ ସୁନାନୀ ଆଉ ମୁଇଁ ମୋର ଗାଁ ନାଁ ହେଉଛି ଟାଙ୍ଗରାନୀ। ମୁଁ ରିସେଣ୍ଟଲି ଓସିଏ କମ୍ପ୍ୟୁଟର ଏକାଡେମୀ ଜମନକିରାରେ ଜଏନ୍ କରିଛି। ଆଉ ଏ ଓସିଏ କମ୍ପ୍ୟୁଟର ଏକାଡେମୀ ଆମ ଜମନକିରା ଆଜ ଗୋଟେ କ୍ୟାରିୟର କାଉନସିଲିଂ ବୋଲିକିରି ଗୋଟେ ସେସନ୍ ରଖା ହେଇଥିଲା, ଯେନେ ଆମର ରିପୋର୍ଟର, ବରିଷ୍ଠ ରିପୋର୍ଟର ମାନେ ଆସିଥିଲେ। ସେମାନେ ଆମ ତାଙ୍କର କ୍ୟାରିୟର ଉପରେ ଯେନ୍ତା ମାନେ କମ୍ପ୍ୟୁଟରକେ ନେଇକିରି କେନ୍ତା ଆଗକେ ବଢିଛନ୍, ସେ ବିଷୟରେ ଆମକୁ ଗାଇଡ୍ କରିଥିଲେ। କମ୍ପ୍ୟୁଟରଟା କେତେ ଜରୁରୀ ଆଏ ତାଙ୍କର ଲାଇଫରେ, ତାଙ୍କର ଜର୍ଣ୍ଣାଲିଷ୍ଟ ଲାଇଫରେ, ସେଟା ଆମକୁ ବତେଇଥିଲେ। ଆଉ ଆମେ ସେ ତାର ଏକ୍ସପିରିଏନ୍ସ ନେଇପାରିଥିଲୁ, ତାଙ୍କର କହିବାରୁ କି ବୁଝିପାରିଥିଲୁ କି କେତେ ଜରୁରୀ ଆଏ ବୋଲିକିରି। ଆଉ ସେଟା ଆମକୁ ଆଗକେ ଯାଇକିରି ବହୁତ ହେଲ୍ପଫୁଲ୍ ହେବା। ଆଉ ସେମାନେ କହିଥିଲେ ଆମକୁ ଠିକ୍ ସମୟରେ ଠିକ୍ ମାନେ ସବୁ ଠିକ୍ କେନ୍ତା ଆମେ ଲାଇନ୍କେ ଚୁଜ୍ କରିପାରମା, ଆମେ କମ୍ପ୍ୟୁଟର ଲାଇନ୍କେ କେତେବେଳେ ଚୁଜ୍ କଲେ ଆମର ଠିକ୍ କ୍ୟାରିୟର ଉପରେ ସେଟା ପ୍ରଭାବ ପଡ଼ବା, ସେଟାର ଉପରେ ଆମକୁ ବୁଝେଇଥିଲେ। ଆଉ ସେତିକି ସେମାନେ ବୁଝେଇକିରି ଆମକୁ ଗଲେ, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଆମର ସେସନଟା ଗଲା। Thank you.
ଆମର ଓସିଏ କମ୍ପ୍ୟୁଟର ଏକାଡେମୀ ଜମନକିରା କ୍ୟାମ୍ପସରେ କ୍ୟାରିୟର କାଉନସିଲିଂ ଥିଲା। ଏଇ କ୍ୟାରିୟର କାଉନସିଲିଂରେ ଆମର ଲୋକାଲ ଅଞ୍ଚଳର ସାମ୍ବାଦିକ ମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ସେ ତାଙ୍କର ମତାମତ ଦେଇଥିଲେ, ତାଙ୍କର ଡେ ଟୁ ଡେ ଲାଇଫରେ ଜର୍ଣ୍ଣାଲିଜିମକୁ ସେମାନେ କେନ୍ତା ନିର୍ବାହ କରୁଛନ୍ ଆଉ ଇନ୍ ଫ୍ୟୁଚରରେ ଓସିଏ କମ୍ପ୍ୟୁଟର ଏକାଡେମୀରେ ଛୁଆମାନେ ମଧ୍ୟ ଯଦି ଜର୍ଣ୍ଣାଲିଜିମ ଜଏନ୍ କରିବେ, ତାଙ୍କୁ କମ୍ପ୍ୟୁଟର ସ୍କିଲ୍ ଦରକାର, ସେ ତାର ଉପରେ ବତେଇଥିଲେ। ଆଉ ଆଜିର ଆମର କ୍ୟାରିୟର କାଉନସିଲିଂରେ ମୁଖ୍ୟ ଅତିଥି ହିସାବରେ, ଚିଫ ଗେଷ୍ଟ ହିସାବରେ ଆମେ ମିଷ୍ଟର ସଚିକାନ୍ତ ସାହୁଙ୍କୁ ଆମେ ଡାକିଥିଲୁ। ସେ ତାଙ୍କର ମତାମତ ଦେଇଥିଲେ ଯେ ପିଲାମାନେ ଜର୍ଣ୍ଣାଲିଜିମ ବି ଜଏନ୍ କରିପାରିବେ। ଆଉ ପ୍ରତ୍ୟେକ ମନ୍ଥର ଲାଷ୍ଟରେ ଆମେ ଗୋଟେ କ୍ୟାରିୟର କାଉନସିଲିଂ ରଖୁଛୁ, ଯେନ୍ଟାକି ଆମେ ଗୋଟେ ଡକ୍ଟର ଆସିବେ ଆଉ ଡକ୍ଟର କେନ୍ତା ବନିପାରିବେ, ସେତାର ଉପରେ ସେ ଡକ୍ଟର ସାର୍ ବତାବେ। ଗୋଟେ ଟିଚର ଆସିବେ, ସେ ଟିଚର କେନ୍ତା ବନସନ୍ ବତାବେ। ଗୋଟେ ପୋଲିସ ବାଲା ଆସିକରି ପୋଲିସ ବାଲା କେନ୍ତା ବନବେ, ସେ ଛୁଆମାନଙ୍କୁ ବତାବେ, ଯାହା ଦ୍ୱାରା କି ଛୁଆମାନଙ୍କୁ ଗୋଟେ ହେଲ୍ପଫୁଲ ହେଇଯିବ। ତ ଆମେ ଓସିଏ କମ୍ପ୍ୟୁଟର ଏକାଡେମୀରେ ଖାଲି କ୍ୟାରିୟର କାଉନସିଲିଂ ଅର୍ଥ ନୁହେଁ କି ଗୋଟେ ମିଟିଂଟେ ଆରେଞ୍ଜ କରମୁ। ଏତାର ମାଧ୍ୟମରେ ଛୁଆମାନଙ୍କୁ ଗୋଟେ ବାର୍ତ୍ତା ଦଉଛୁ ଯେ ସେ କ୍ୟାରିୟର ପ୍ରତି ସାବଧାନ ହେଇପାରିବେ। ଆଉ ଫାର୍ଷ୍ଟ ଆମର ଯେନ୍ଟା ମୁଖ୍ୟ ଆକର୍ଷଣ ଥିଲା, ଆମର ଜମନକିରା +2 କଲେଜର ତିନିଟା ଷ୍ଟୁଡେଣ୍ଟ, ଜଣେ ଆର୍ଟ୍ସରେ, କମର୍ସରେ, ସାଇନ୍ସରେ ଟପ୍ କରିଛନ୍। ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଏଇ ଜାଗାରେ ଦେଲୁ। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଭବିଷ୍ୟତରେ ସେମାନେ କେମିତି ତାଙ୍କର ଉଜ୍ଜଳମୟ ରାସ୍ତାକୁ ଚଏସ୍ କରିପାରିବେ ଆଉ ସିଏ ସହିତ ଜଏନ୍ ହେଇପାରିବେ, ସେତାର ଉପରେ ଆମେ ତାଙ୍କୁ ବତେଇଥିଲୁ। ଆଉ ସମସ୍ତଙ୍କୁ, ମିଡିଆ ଭାଇମାନଙ୍କୁ ମଧ୍ୟ ଆମେ ଓସିଏ କମ୍ପ୍ୟୁଟର ଏକାଡେମୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଧନ୍ୟବାଦ।
ଆଜିର ବୈଠକରେ ଏକାଡେମୀର ଡାଇରେକ୍ଟର ସଲିମ ମହାକୁଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସଚିକାନ୍ତ ସାହୁ ଓ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସତ୍ୟପ୍ରିୟ ମହାପାତ୍ର, ଜିତେନ୍ଦ୍ର କୁମାର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଦୈନନ୍ଦିନ ଜୀବନରେ କମ୍ପ୍ୟୁଟରର ଆବଶ୍ୟକତା ଏବଂ ସାମ୍ବାଦିକ କ୍ଷେତ୍ରରେ ଏହାର ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସାମ୍ବାଦିକ ସଚିକାନ୍ତ ସାହୁ ବିସ୍ତୃତ ଭାବରେ ନିଜ ବକ୍ତବ୍ୟରେ ବୁଝାଇଥିଲେ। ଏବେକାର ଡିଜିଟାଲ ଦୁନିଆରେ ପ୍ରତ୍ୟେକ ମୁହୂର୍ତ୍ତରେ କମ୍ପ୍ୟୁଟରର ଆବଶ୍ୟକତା ପଡୁଥିବା ସମ୍ପର୍କରେ ନିଜ ସଂଘର୍ଷମୟ ଅଭିଜ୍ଞତାକୁ ପାଥେୟ କରି ବୁଝାଇଥିଲେ। ସେହିପରି ଡାଇରେକ୍ଟର ମହାକୁଳ ଛାତ୍ରଛାତ୍ରୀଙ୍କୁ ଗୁରୁଙ୍କ ପ୍ରତି ଧ୍ୟାନ, ଶିକ୍ଷାଦାନର ଗୁରୁତ୍ୱ ଏବଂ ଏକାଡେମୀର ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ନିଜକୁ ଜଣେ ଜଣେ ଉତ୍ତମ ଛାତ୍ରଛାତ୍ରୀ ଭାବେ ଗଢ଼ି ତୋଳିବେ ଓ ନିଜକୁ ଜଣେ ଉତ୍ତମ ନାଗରିକ ଭାବେ ପରିଚୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ଓଏସିଏ କମ୍ପ୍ୟୁଟରର ସଦା ସର୍ବଦା ଅତ୍ୟାଧୁନିକ ଶୈଳୀରେ ପାଠପଢ଼ା ସହ ସମସ୍ତଙ୍କ ସମସ୍ୟା ସମାଧାନ କରିବାରେ ବଦ୍ଧପରିକର ବୋଲି ମଧ୍ୟ କହିଥିଲେ। ଏହି ପରିପ୍ରେକ୍ଷୀରେ ଜମନକିରା କଲେଜର ଯୁକ୍ତ ଦୁଇ କମର୍ସ ଛାତ୍ର ଆଶୁତୋଷ, ସାଇନ୍ସ ଛାତ୍ର ବବି ରଣା ଏବଂ ଆର୍ଟ୍ସ ଛାତ୍ରୀ ରୀତା ଦେହୁରୀ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଯୋଗୁଁ ଏକାଡେମୀ ପକ୍ଷରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏକାଡେମୀ ସେଣ୍ଟର ମ୍ୟାନେଜର ସ୍ୱପ୍ନା ଅମାତ ଅତିଥି ପରିଚୟ ଦେବା ସହ ସଭାକୁ ପରିଚାଳନା କରିଥିଲେ। ଶେଷରେ କାଉନସିଲର ସରୋଜ କୁମାର ସାହୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହ ପ୍ରଶିକ୍ଷକ ସୁମନ୍ତ ବେହେରା ଓ ସମସ୍ତ ଅଫିସ ଷ୍ଟାଫ ସାହାଯ୍ୟ ସହଯୋଗ କରିଥିଲେ। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।